ଆଜି ଆମର୍ ସ୍ପେଶିଆଲ୍ ଡିଶ୍ ହଉଛେ ମକା ଚାଟ୍। ନୂଆ ଉପାୟରେ ବନାମା ମକା ଚାଟ୍। ଆପଣମାନେ ବର୍ତ୍ତମାନ ମାର୍କେଟରେ ବହୁତ ପ୍ରକାରର ମକା ଖାଇଥିବେ। ମକା ଚାଟ୍ ବିଭିନ୍ନ ପ୍ରକାରରେ ବନା ହେଉଥିବା, ତାର୍ ସାଙ୍ଗେ crispy corn, baby corn, chilli, Manchurian ଏନ୍ତା ବହୁତ ଆଇଟମ୍ ଖାଇଥିବେ। ଆଜି ପୁରା ଆମେ ହେଲ୍ଦି ମକା ଚାଟ୍ ବନାମା। ଚାଲୁନ୍, ସେଥିଲାଗି କାଣା କାଣା ଦରକାର ଦେଖିନେମା। ଇଟା ସ୍ୱିଟ୍ କର୍ନ, ମାନେ ମିଠା ମକା, ତାକେ ମୁଇଁ ସିଝେଇକିରି ନେଇଛେ, ଏନ୍ତା ଛଡ଼େଇ ଦେଇଛେ ମକାକେ ଆଉ ସିଝେଇକିରି ନେଇଛେ। ଆଉ ତାର୍ ସାଙ୍ଗେ ମୁଇଁ ନେଇଛେ କାକୁଡ଼ି, ଏମିତି ଛୋଟ ଛୋଟ ପୁରା କାଟିକିରି। ଏଟା ଗାଜର, ପିଆଜ, କଞ୍ଚା ମିର୍ଚା, ତାର୍ ସାଙ୍ଗେ ଏଇଟା ମୂଲା। ଆଉ ଇଟା ଆପଣମାନେ ଭାବୁଥିବେ ଏଇଟା ଗୋଟେ କାଣା, ଏଇଟା ହଉଛି ଅଏଲା, କଞ୍ଚା ଅଏଲା। ତାକେ ମୁଇଁ ପୁରା ଏନ୍ତା ଛୋଟ ଛୋଟ କାଟିକିରି ନେଇଛେ। ହେଲ୍ଦି ନାସ୍ତା ଆଜି ବନାମା। ଚାଲୁନ୍, ବନାବା ଷ୍ଟାର୍ଟ କର୍ମା। ଇ ସବୁ ଯେନ୍ ଛୋଟ ଛୋଟ କାଟିକିରି ରଖିଛୁଁ, ପରିବା କହିଲେ ବି ଚଲବା, ଇ ସବୁକେ ଇନ ମିଶେଇ ଦେମା ମକା ଉପରେ। ଆପଣମାନେ ଚାହିଁଲେ ଏଟାକେ କୁରି କରି ବି ନେଇପାରିବେ। ମୁଇଁ ତାର୍ ପାଟିରେ ତାର୍ ସ୍ୱାଦ ଜାନବାର୍ ଲାଗି ମୁଇଁ ଟିକେ ପୁରା ଛୋଟ ଛୋଟ କାଟିକିରି ନେଇଛେ। ମକା ଯେହେତୁ ଛୋଟ ଛୋଟ ଅଛେ, ତାର୍ ସାଇଜ୍ରେ ମୁଇଁ ତାକେ କାଟିକିରି ନେଇଛେ। ତାର୍ ଉପରେ ମୁଇଁ ଏବେକା ପକେଇଦେମି ଗୋଟେ ଛୋଟ ଚାମଚରେ ନୁନ୍ ଆଉ ତାର୍ ସାଙ୍ଗେ ସାଙ୍ଗେ ଟିକେ ଚାଟ୍ ପାଉଡ଼ର। ଏଟାକେ ଭଲ ଭାବେ ମିଶେଇ ଦେମା। ଆପଣମାନେ ଚାହିଁଲେ ଲେମ୍ବୁ ବି ନେଇପାରିବେ, ଟିକେ ଖଟା ଖଟା ଲାଗ୍ବା ଲାଗି। ମୋର୍ ପାଖେ ନାଇଁ ଥାଇ ତ ମୁଇଁ ସେଥିଲାଗି ନାଇଁ ନେଇ ଲେମ୍ବୁ। ଏବେ ରେଡ଼ି ହେଇଗଲା ଆମର ମକା ଚାଟ୍। ଦେଖୁନ୍, ବିଭିନ୍ନ କଲର୍ର ହେଇଛେ, କେତେ ସୁନ୍ଦର ଦେଖାଯାଉଛେ ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଲାଗ୍ବା। ଛୁଆମାନଙ୍କୁ ଏନ୍ତା ଚାଟ୍ ବନେଇକରି ଆପଣମାନେ ଦେଇପାରିବେ। ଦେଖୁନ୍, କେନ୍ତା ସୁନ୍ଦର ଦେଖାଯାଉଛେ ବି ଆଉ ଖାଇବାର୍ ଲାଗି ବି ଟେଷ୍ଟି ଲାଗ୍ବା। ଯେହେତୁ ଇନ ମୁଇଁ ପକେଇଛେ ଅଏଲା, ସେଟା ଟିକେ ଟିକେ ଖଟା ଖଟାଲିଆ ବି ଲାଗ୍ବା। ଦେଖୁନ୍, ରେଡ଼ି ହେଇଗଲା ଆମର୍ ମକା ଚାଟ୍। ପୁରା ହେଲ୍ଦି ଆଉ ଟେଷ୍ଟି ବି। ସକାଲୁ ଆପଣମାନେ ବ୍ରେକଫାଷ୍ଟରେ ବି ଖାଇପାରିବେ ଆଉ ସନ୍ଧ୍ୟା ବେଲେ ସ୍ନାକ୍ସରେ ବି ଖାଇପାରିବେ। ମୋର୍ ଭିଡ଼ିଓ ଭଲ୍ ଲାଗିଥିଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।